ଧରିବା ଆମର ଦାବି। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାରୀକୁ ଧରିବା ପାଇଁ ସିବିଆଇ ଇନକ୍ୱାରି କରିବା ଆମର ଦାବି।
ମୁଁ ତ ହିନ୍ଦୁ ନାରୀ, ହିନ୍ଦୁ ଧର୍ମ ରକ୍ଷା କରିବା ପାଇଁ ଆଜି ଆସିଛି। ଦାରା ସିଂଙ୍କୁ ଏପର୍ଯ୍ୟନ୍ତ ମୁକ୍ତ କରାଗଲାନି। 26 ବର୍ଷ ସେ ରହିଛନ୍ତି ଜେଲରେ। ତାଙ୍କରି ସମୟରେ ଯେଉଁମାନେ ସେମାନେ 14 ବର୍ଷ କାରାବାସ କରି ତାଙ୍କୁ ମୁକ୍ତ କରାଯାଉଛି। ଇଏ କେଉଁ ନ୍ୟାୟ ମିଳୁଛି? ଆଉ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଯିଏ ହତ୍ୟା କଲେ, ବିଧର୍ମୀମାନେ ହତ୍ୟା କରିଛନ୍ତି, ଏ ସବୁ ପ୍ରମାଣ ଅଛି। କିନ୍ତୁ ସେଇଦିନ ଯେଉଁଭଳି ଖ୍ରୀଷ୍ଟିଆନ ମାନେ ଜନ୍ମାଷ୍ଟମୀ ଦିନ ସେମାନେ ହତ୍ୟା କଲେ, ଆଉ ସରକାର କହିଲା ଏଇଟା ମାଓବାଦୀ ନକ୍ସଲିଷ୍ଟ ମାନେ ହତ୍ୟା କଲେ, ହିନ୍ଦୁମାନଙ୍କୁ ଭୁଲିବା ପାଇଁ। ତାଙ୍କର ଯେଉଁ ହତ୍ୟାକାରୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ସିଏ ଏବେ ବି ଅଛନ୍ତି, ସଂସଦରେ ବି ଅଛନ୍ତି ସେମାନେ। ଆଉ ଇଏ ଆମର ଭାରତରେ ହାଇକୋର୍ଟ, ସୁପ୍ରିମକୋର୍ଟ, ସରକାର ଇଏ ହିନ୍ଦୁଙ୍କ ପାଇଁ ନୁହେଁ କି? ଓନ୍ଲି ଖାଲି କ'ଣ ବିଧର୍ମୀମାନଙ୍କ ପାଇଁ? ଆମେମାନେ କ'ଣ ହିନ୍ଦୁ ରହିବାନି କି ଭାରତରେ? ତେଣୁ ଆମେ ଆଜି ଲକ୍ଷ୍ମଣ ସରସ୍ୱତୀ ଆଉ ଦାରା ସିଂଙ୍କ ପାଇଁ ଆମେ ବାହାରିଛୁ। ଦାରା ସିଂଙ୍କୁ ମୁକ୍ତ କରାଯାଉ ଆଉ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାରୀକୁ ଧରାଯାଇ ଜେଲ୍ ଯାଆନ୍ତୁ, ଏଇଟା ଆମର କାମନା ଅଛି।